ମନ୍ଦିରରେ ଯେଉଁ ମୂର୍ତ୍ତି ସ୍ଥାପନ କରାଯାଇଥାଏ, ତା'ର ବିପରୀତ ପାର୍ଶ୍ୱରୁ ନମସ୍କାର କରିବା ଉଚିତ। ଯେପରି ବିଷ୍ଣୁଙ୍କୁ ବାମ ପାର୍ଶ୍ୱରୁ ଏବଂ ମହାଦେବଙ୍କୁ ଦକ୍ଷିଣ ପାର୍ଶ୍ୱରୁ ନମସ୍କାର କଲେ କଲ୍ୟାଣକାରୀ ହୋଇଥାଏ। ଯେକୌଣସି ଦେବୀ ମନ୍ଦିର ଯାଇଥିବା ସମୟରେ ଉତ୍ତର ଦିଗକୁ ମୁହଁ କରି ନମସ୍କାର କରିବା ଉଚିତ ଏବଂ ଗଣେଶଙ୍କୁ ସମ୍ମୁଖରୁ ନମସ୍କାର କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ହନୁମାନ ମନ୍ଦିର ଯାଇଥିବା ସମୟରେ ହନୁମାନଙ୍କୁ ଦକ୍ଷିଣ ପାର୍ଶ୍ୱରୁ ନମସ୍କାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଠାକୁରଙ୍କୁ ଉତ୍ତର ଦିଗକୁ ମୁଖ କରି ନମସ୍କାର କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନ୍ଦିରରେ କେବେ ବି ଠାକୁରଙ୍କୁ ପୃଷ୍ଠ କରି ବସିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଯେଉଁ ଜାଗାରେ ଅସ୍ଥାୟୀ ମୂର୍ତ୍ତି ସ୍ଥାପନ ହୋଇଥାଏ, ସେଠାରେ ସମ୍ମୁଖରୁ ଠାକୁରଙ୍କୁ ନମସ୍କାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମେଷ ରାଶିର ବ୍ୟକ୍ତିମାନେ ମଙ୍ଗଳବାର ଦିନ ବିବାହ କଲେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ସେହିପରି ବୃଷ ରାଶିର ବ୍ୟକ୍ତିମାନେ ଶୁକ୍ରବାର ଦିନ ବିବାହ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମିଥୁନ ରାଶିର ଲୋକମାନେ ବୁଧବାର ଏବଂ କର୍କଟ ରାଶିର ଲୋକମାନେ ସୋମବାର ଦିନ ବିବାହ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ସିଂହ ରାଶିର ଲୋକମାନେ ରବିବାର ଦିନ ବିବାହ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ କନ୍ୟା ରାଶିର ଲୋକମାନେ ବୁଧବାର ଦିନ ବିବାହ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତୁଳା ରାଶିର ବ୍ୟକ୍ତିମାନେ ଶୁକ୍ରବାର ଦିନ ବିବାହ କଲେ ସେମାନଙ୍କ ପାଇଁ ଶୁଭ ହୋଇଥାଏ। ସେହିପରି ବିଛା ରାଶିର ଲୋକମାନେ ମଙ୍ଗଳବାର ଦିନ ବିବାହ କରିବା ଉଚିତ, ଏହା କଲ୍ୟାଣକାରୀ ହୋଇଥାଏ। ଧନୁ ରାଶିର ଲୋକମାନେ ଗୁରୁବାର ଦିନ ବିବାହ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମକର ଓ କୁମ୍ଭ ରାଶିର ଲୋକମାନେ ଶନିବାର ଦିନ ବିବାହ କରିବା ଦ୍ୱାରା ଶୁଭ ଏବଂ କଲ୍ୟାଣକାରୀ ହୋଇଥାଏ। ମୀନ ରାଶିର ଲୋକମାନଙ୍କ ପାଇଁ ଗୁରୁବାର ଦିନ ବିବାହ ଯୋଗ ଶୁଭ ହୋଇଥାଏ, ଏହା ସେମାନଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ମେଷ ରାଶିର ଲୋକମାନେ ରବିବାର, ବୃଷ ରାଶିର ଲୋକମାନେ ଶନିବାର ଏବଂ ମିଥୁନ ରାଶିର ଲୋକମାନେ ସୋମବାର ଦିନ କେବେ ବି ବିବାହ କରିବା ଅନୁଚିତ, ଏହା ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖହୀନ ହୋଇଥାଏ। କର୍କଟ ରାଶିର ଲୋକମାନେ ବୁଧବାର, ସିଂହ ଏବଂ କନ୍ୟା ରାଶିର ଲୋକମାନେ ଶନିବାର ଦିନ କେବେ ବି ବିବାହ କରିବା ଅନୁଚିତ, ଏହା ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖହୀନ ହୋଇଥାଏ। ତୁଳା ରାଶିର ଲୋକମାନେ ଗୁରୁବାର, ବିଛା ଏବଂ ଧନୁ ରାଶିର ଲୋକମାନେ ଶୁକ୍ରବାର ଦିନ କେବେ ବି ବିବାହ କରିବା ଅନୁଚିତ, ଏହାଦ୍ୱାରା ସେମାନଙ୍କ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି ହୋଇନଥାଏ। ମକର ରାଶିର ଲୋକମାନେ ମଙ୍ଗଳବାର, କୁମ୍ଭ ରାଶିର ଲୋକମାନେ ଗୁରୁବାର ଏବଂ ମୀନ ରାଶିର ଲୋକମାନେ ଶୁକ୍ରବାର ଦିନ କେବେ ବି ବିବାହ କରିବା ଅନୁଚିତ, ଏହା ସେମାନଙ୍କ ପାଇଁ ଘାତବାର ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖହୀନ ହୋଇଥାଏ। ସିଂହ ରାଶିର ଲୋକମାନେ ଷଷ୍ଠୀ ତିଥିରେ, କନ୍ୟା ରାଶିର ଲୋକମାନେ ନବମୀ ତିଥିରେ ଏବଂ କର୍କଟ ରାଶିର ଲୋକମାନେ ଅଷ୍ଟମୀ ତିଥିରେ ବିବାହ କରିବା ଅନୁଚିତ, ଏହା ଘାତ ତିଥି ହୋଇଥାଏ ଏବଂ ବିବାହ କରିବା ଦ୍ୱାରା ଦୁଃଖ କ୍ଲେଶ ଭୋଗ କରିବାକୁ ପଡ଼ିଥାଏ। ଅଷ୍ଟମୀ ତିଥିରେ ତୁଳା ରାଶି, ଦ୍ୱାଦଶୀ ତିଥିରେ ବିଛା ରାଶି, ଦଶମୀ ତିଥିରେ ଧନୁ ରାଶିର ଲୋକମାନେ ବିବାହ କରିବା ଅନୁଚିତ, ଏହା ଘାତ ତିଥି ହୋଇଥାଏ ଏବଂ ବିବାହ କଲେ ଦୁଃଖ କ୍ଲେଶ ଭୋଗ କରିବାକୁ ପଡ଼ିଥାଏ। ଦ୍ୱିତୀୟା ତିଥିରେ ମକର, ଦ୍ୱାଦଶୀ ତିଥିରେ କୁମ୍ଭ, ଚତୁର୍ଥୀ ଓ ଦ୍ୱିତୀୟା ତିଥିରେ ମୀନ ରାଶିର ଲୋକମାନେ ବିବାହ କରିବା ଅନୁଚିତ, ଏହାଦ୍ୱାରା ଦୁଃଖ କ୍ଲେଶ ଭୋଗ କରିବାକୁ ପଡ଼ିଥାଏ। ମେଷ ରାଶିର ଲୋକମାନେ ମଘା ନକ୍ଷତ୍ରରେ, ବୃଷ ରାଶିର ଲୋକମାନେ ହସ୍ତା ନକ୍ଷତ୍ରରେ ଏବଂ ମିଥୁନ ରାଶିର ଲୋକମାନେ ସ୍ୱାତୀ ନକ୍ଷତ୍ରରେ ବିବାହ କରିବା ଅନୁଚିତ। ଏହାଦ୍ୱାରା ଦୁଃଖମୟ ଜୀବନ ହୋଇଥାଏ। କର୍କଟ ରାଶିର ଲୋକମାନେ ଅନୁରାଧା ନକ୍ଷତ୍ରରେ, ସିଂହ ରାଶିର ଲୋକମାନେ ମୂଳା ନକ୍ଷତ୍ରରେ, ମକର ରାଶିର ଲୋକମାନେ ରୋହିଣୀ ନକ୍ଷତ୍ରରେ ବିବାହ କରିବା ଅନୁଚିତ। ଏହାଦ୍ୱାରା ଜୀବନ ଦୁଃଖମୟ ହୋଇଥାଏ। କୁମ୍ଭ ରାଶିର ଲୋକମାନେ ଆର୍ଦ୍ରା ନକ୍ଷତ୍ରରେ, ମୀନ ରାଶିର ଲୋକମାନେ ଅଶ୍ଳେଷା ନକ୍ଷତ୍ରରେ ବିବାହ କରିବା ଅନୁଚିତ। ଏହାଦ୍ୱାରା ଜୀବନ ଦୁଃଖମୟ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।